ପଞ୍ଚମ ଶ୍ରେଣୀ ମାତୃଭାଷା ପାଠର ନଇଁଗଲା ଆପେ ମଥା ଅଧ୍ୟୟନ କରିବା। ଏହାର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଆଧୁନିକ ଓଡ଼ିଆ ଶିଶୁ ସାହିତ୍ୟ ଜଗତରେ ଶ୍ରୀ ବଟକୃଷ୍ଣ ଓଝା ବେଶ ଜଣାଶୁଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚହଟା ଗ୍ରାମରେ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ଶ୍ରୀ ବଟକୃଷ୍ଣ ଓଝା ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି। ତାଙ୍କ ରଚିତ ଲେଖା ଗୁଡ଼ିକ ହେଲା, ତାଙ୍କ ସାହିତ୍ୟ କୃତି ମଧ୍ୟରେ ହସଫୁଲ, ମୋ ଗୀତ, ମୋ କୁନି କୁନି କବିତା, ମୋ ଗପ, ବାଇଦ ବଜା, କଥା ଓ କୁହୁକ। ମୋ କୁନି କୁନି କବିତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହି କବିତାରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ତାଙ୍କ ସହକର୍ମୀ ଅନନ୍ତ ମିଶ୍ରଙ୍କ କଥୋପକଥନ ବିଷୟରେ ଆଲୋଚନା କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କିଏ ବା ନ ଜାଣେ? ସେ ଥିଲେ ସେବା ଓ କର୍ମର ପ୍ରତୀକ, ଦୁଃଖୀ ରଙ୍କିଙ୍କ ଦରଦୀ ବନ୍ଧୁ, ମାତୃଭାଷା ଓ ମାତୃଭୂମି ପ୍ରୀତିର ବିଶାଳ ହୃଦୟ, ସେବା କର୍ମର ନଭଶ୍ଚୁମ୍ବୀ ସୌଧ, ଉତ୍କଳ ପ୍ରାଣ ପ୍ରତିଷ୍ଠାତା। ଏହି କବିତାଟି ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନର ଏକ ଘଟଣାକୁ ନେଇ ରଚିତ। ସହକର୍ମୀ ଅନନ୍ତ ମିଶ୍ର ସାଇକେଲ କିଣିବା ପାଇଁ କିଛି ଅର୍ଥ ବା ଧନ ସାଇତି ରଖିଥିଲେ। ଗୋପବନ୍ଧୁ ବାବୁ ଏହାକୁ ଜାଣିପାରି ତାଙ୍କଠାରୁ ନିଜ ଦୁଃଖ ଅଛି ବୋଲି ଜଣାଇ ନେଇ ଆସିଥିଲେ। ତାଙ୍କଠାରୁ ଆଣିବାର ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯଦି ସେ ଅନନ୍ତ ମିଶ୍ର ସାଇକେଲଟିଏ କିଣିବେ, ତେବେ ସେ ଆଉ ପଙ୍କ କାଦୁଅ ଘେରା ମଫସଲ ଗାଁ ଭିତରକୁ ଯାଇପାରିବେ ନାହିଁ କି ପାଣି କାଦୁଅରେ ସଢ଼ୁଥିବା ଅଗଣିତ ଦୁଃଖୀ ଲୋକଙ୍କର ଦୁଃଖ କଥାକୁ ମର୍ମେ ମର୍ମେ ଅନୁଭବ କରିପାରିବେ ନାହିଁ। ଗୋପବନ୍ଧୁଙ୍କ ମନ କଥାକୁ ପ୍ରଚାରକ ଅନନ୍ତ ମିଶ୍ର ବୁଝିପାରି ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କର ତ୍ୟାଗ ପାଖରେ ଅନନ୍ତଙ୍କ ମଥା ନଇଁ ଯାଇଥିଲା। ଆସ, ଆମେ ପ୍ରଥମେ କବିତାଟିକୁ ଆବୃତ୍ତି କରିବା।
ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ। ଅନନ୍ତ କଲେ 2 ଦିନ ଚାରି। ଟଙ୍କା ଥାଲେ ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥୋଲେ ଚାହିଁଲେ ନିମିଷେ, ଦୁଃଖ ମିଶା ଦର ହାସେ। 4 ଦିନ ଯାଏ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଚୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଲି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସରଳ ବହୁତ ପାରନ୍ତି ଭୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି।
ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି ଅପରନ୍ତା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଲି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ? ଟଙ୍କା ନେଇ ଯାଅ, ସାଇକେଲ କିଣା, ମନୁ କରୁ ଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଳକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଳି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା।
କିଛି ନୂତନ ଶବ୍ଦ ଦେଖିବା। ଅଥିର। ଅଥିର ଅର୍ଥ ଅସ୍ଥିର, ଯାହା ସ୍ଥିର ନୁହେଁ। ନିମିଷେ। ନିମିଷର ଅର୍ଥ ହେଲା ଅତି ଅଳ୍ପ ସମୟ ମଧ୍ୟରେ। ଦରହାସେ। ଦରହାସେର ଅର୍ଥ ହେଲା ଅଳ୍ପ ହସି। ଭାଳିବା। ଭାଳିବା ଅର୍ଥ ଚିନ୍ତା କରିବା। ମଥା। ମଥାର ଅର୍ଥ ମସ୍ତକ ବା ମୁଣ୍ଡ। ଉଣ୍ଡି। ଉଣ୍ଡି ଅର୍ଥ ଖୋଜି। ଅପନ୍ତରା। ଅପନ୍ତରା ହେଲା ବିଶେଷ ଭାବରେ ଲୋକ ଚଳାଚଳ ନଥିବା ବିସ୍ତୃତ ଅଞ୍ଚଳ ବା ଅମଡ଼ା ବାଟ, ଯେଉଁ ବାଟରେ ଯିବା ଆସିବା କରି ହୁଏ ନାହିଁ। ଅଧର। ଅଧର ଶବ୍ଦ ଅର୍ଥ ଓଠ। ସୁଷମା। ସୁଷମା ଶବ୍ଦ ଅର୍ଥ ସୌନ୍ଦର୍ଯ୍ୟ। ପାଶେ। ପାଶେ ହେଲା ପାଖରେ। ଦାସେ ଆପଣ। ଏଠାରେ ଦାସେ ଆପଣ ବୋଲି ଗୋପବନ୍ଧୁକୁ କୁହାଯାଇଛି। ଝୁରି। ଝୁରି ଶବ୍ଦ ଅର୍ଥ ହେଲା ଭାବି ହେବା। ଭାଳି। ଭାଳି ଶବ୍ଦ ଅର୍ଥ ହେଲା ମନେ ପକାଇବା। ସହଳ। ସହଳ ଅର୍ଥ ଶୀଘ୍ର। ବେଳକାଳ ଉଣ୍ଡି। ବେଳକାଳ ଉଣ୍ଡି ଅର୍ଥ ବେଳକାଳ ଖୋଜି। ଏଇ କ୍ଷଣି। ଏଇ କ୍ଷଣି ହେଲା ସଙ୍ଗେ ସଙ୍ଗେ। ବ୍ୟାକୁଳ। ଆକୁଳ। ଆକୁଳ ଶବ୍ଦ ଅର୍ଥ ବ୍ୟାକୁଳ ବା ଦୁଃଖୀ। ବଶ। ବଶ ଅର୍ଥ ଆୟତ। ମରମ। ମରମର ଅର୍ଥ ମର୍ମ ବା ମନ। ଚରଣ। ଚରଣ ଅର୍ଥ ପାଦ। ସରମ। ସରମ ଅର୍ଥ ଲାଜ। ଯୁଗଳ। ଯୁଗଳ ଶବ୍ଦ ଅର୍ଥ ଦୁଇ ବା ଦୁଇଟି। ପଦ୍ୟ ରୂପରୁ ଗଦ୍ୟ ରୂପ। ଅଥିର। ଅଥିର ହେଲା ଅସ୍ଥିର। ବରଷା। ବରଷା ଅର୍ଥ ବର୍ଷା। ମୁକୁତା। ମୁକୁତା ଅର୍ଥ ମୁକ୍ତା। ଅଳପ। ଅଳପ ଅର୍ଥ ଅଳ୍ପ। ସରଗପୁର। ସରଗପୁର ହେଲା ସ୍ୱର୍ଗପୁର। ମରମ। ମରମ ହେଲା ମର୍ମ।